ନୟାଗଡ଼ ଜିଲ୍ଲା ବ୍ଲକ ବିଜୟନଗରଠାରେ ଥିବା ମା ତାରିଣୀ ମନ୍ଦିରର 15ତମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଆଜି ଧୁମଧାମରେ ପାଳିତ ହୋଇଯାଇଛି। ଖବର ନେବାରେ ଜଣାଗଲା ଯେ ଆଜକୁ 15 ବର୍ଷ ହେଲା ବିଜୟନଗର ଗ୍ରାମବାସୀଙ୍କ ସହିତ ମହାଳିକ ପରିବାର ସଦସ୍ୟ ସାଧୁଚରଣ ମହାଳିକ, ଚନ୍ଦନ ମହାଳିକ, ସୁରଜ ମହାଳିକଙ୍କ ଆନୁକୂଲ୍ୟରେ ମା ତାରିଣୀ ମନ୍ଦିର ପ୍ରତ୍ୟେକ ବର୍ଷ ପ୍ରତିଷ୍ଠା ଉତ୍ସବ ହୋଇଥିଲା ବେଳେ ରବିବାର ଦିନ ଏହାର ଅଧିବାସ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର ବୁଦ୍ଧିଜୀବୀ ଓ ବୟୋଜ୍ୟେଷ୍ଠ ଲୋକେ ତଥା ଗ୍ରାମର ମେମ୍ବରମାନେ ଉପସ୍ଥିତ ଥିଲେ। ଏହି ବାର୍ଷିକ ଉତ୍ସବ ଉପଲକ୍ଷେ ଗ୍ରାମବାସୀଙ୍କ ତରଫରୁ ଭାଗବତ ମାତୃମଣ୍ଡଳୀ ସହିତ ଶରଣକୂଳର ରାମ ନାଟକ ଦର୍ଶନ ଦର୍ଶକମାନଙ୍କ ମନମୁଗ୍ଧ କରିଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ବସୁଧା ମିଡିଆ।